ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଡାକିବେ, ସେତେବେଳେ ଦୁଇ ହାତ ଟେକିକିନା ଡାକିବେ, ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମହୋଦୟା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ପ୍ରମୁଖ ଶାସନ ସଚିବ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଡକ୍ଟର ପାଢ଼ୀ ମହୋଦୟ, କୃଷି ଓ ଖାଦ୍ୟ ଉତ୍ପାଦକ ନିର୍ଦ୍ଦେଶକ, ଉଦ୍ୟାନ କୃଷି ନିର୍ଦ୍ଦେଶକ, ଉପସ୍ଥିତ ଆଦରଣୀୟ ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ନମସ୍କାର। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଆପଣ ସମସ୍ତଙ୍କୁ ଚଳିତ ବର୍ଷର କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ସହୃଦୟ ସ୍ୱାଗତ କରୁଛି। ଆଜିର ଏହି ଉତ୍ସବ ଓଡ଼ିଶାର କୋଟି କୋଟି ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ପାଣି ପବନରେ ନିଜକୁ ହଜେଇ ଦେଇ ରାଜ୍ୟବାସୀଙ୍କୁ ଆହାର ଦେଇ ଯୋଗାଉଛନ୍ତି। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ତାହା ସବୁବେଳେ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ଦିଗ୍ଦର୍ଶନରେ ଓଡ଼ିଶା ଆଜି ପ୍ରତ୍ୟେକ କ୍ଷେତ୍ରରେ ବିକାଶ ପଥରେ ନୂତନ ଶିଖର ଛୁଇଁଛି ଏବଂ ଆଗେଇ ଚାଲିଛି। 2000 ମସିହାରେ ଏ ଯେଉଁ ଯାତ୍ରା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଏବଂ ଯେଉଁ ବିକାଶର ଯାତ୍ରାକୁ ନେଇ ସେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏବଂ ତାକୁ ସାକାର କରିବା ପାଇଁ ତାଙ୍କର ଉଦ୍ୟମ ଏତେ ସହଜ ନଥିଲା। ବହୁତ ଘାତ ପ୍ରତିଘାତ ଭିତରେ ଇଏ 22 ବର୍ଷ 23 ବର୍ଷ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କଥାକୁ ନିରେଖି ଦେଖି କାର୍ଯ୍ୟକ୍ରମ କରିଥିବାରୁ ଓଡ଼ିଶା ଏକ ଅବହେଳିତ ଏବଂ ପଛୁଆ ରାଜ୍ୟର ପରିଚୟକୁ ପଛରେ ପକାଇ ଆଜି ଦେଶର ଆଗଧାଡ଼ିର ରାଜ୍ୟରେ ପରିଣତ ହୋଇପାରିଛି। ଏବଂ ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମକୁ ଆମେ ସର୍ବାଗ୍ରେ ସମ୍ମାନ ଜଣାଉଛୁ। ଏହି କ୍ରମରେ ରାଜ୍ୟ କୃଷିର ପ୍ରଗତି ବିଶେଷ ଭାବରେ ଉଲ୍ଲେଖନୀୟ। ଅନାହାର, ଅଳ୍ପାହାର ପରି ସମସ୍ୟାରୁ ରାଜ୍ୟକୁ ଏକ କୃଷି ସମ୍ପନ୍ନ ରାଜ୍ୟରେ ପରିଣତ କରିବା ଯାତ୍ରାରେ ଅନେକ ଅନେକ କାହାଣୀ ଏ 22-23 ବର୍ଷ ଭିତରେ ଅଛି। ସେଥିମଧ୍ୟରୁ ଗୋଟିଏ ପ୍ରମୁଖ କାହାଣୀ ଏବଂ ରହସ୍ୟ ହେଲା କୃଷି କ୍ଷେତ୍ରରେ ଅଧିକ ବ୍ୟୟ, ଅଧିକ ଖର୍ଚ୍ଚ। ସେ କାର୍ଯ୍ୟକ୍ରମ 1999 ଏବଂ 2000 ମସିହାକୁ ଯଦି ଆପଣମାନେ ଅନୁଶୀଳନ କରିବେ, ଜାଣିପାରିବେ କୃଷି ଏବଂ ଆନୁଷଙ୍ଗିକ ଏବଂ ଜଳସେଚନ ବଜେଟ୍ ଥିଲା ମାତ୍ର 723 କୋଟି। Way back in 1999 and 2000, our budget kitty for the entire activities that we have taken up now, sir, it was only 723 crores and it was only 4.66% of the entire budget. ସେତେବେଳେ ଆଜି ସେଇ 700 କୋଟି ଟଙ୍କା ପହଞ୍ଚିଛି 24,000 କୋଟି ଟଙ୍କାରୁ ଅଧିକ। ଇଏ କାର୍ଯ୍ୟକ୍ରମ ସଫଳ ହେଇପାରିଛି ନବୀନ ବାବୁଙ୍କର ଉଦ୍ଦେଶ୍ୟ, ସଂକଳ୍ପ ଏବଂ ସଂକଳ୍ପକୁ କାର୍ଯ୍ୟକାରୀ କରିବାରେ ଯେଉଁ ଶପଥ ପାଠ, ସେଇଥିପାଇଁ ଆଜି ବଜେଟରେ the 10.8% of the budget for our state belongs to our department. କାହିଁ ଥିଲା 4%, କାହିଁ ଅଛି ବର୍ତ୍ତମାନ 10%, 11%। ଏହା ହେଉଛି ଓଡ଼ିଶା ପ୍ରଗତିର ଖୋଲା ରହସ୍ୟ ଏବଂ ଏକମାତ୍ର ରହସ୍ୟ। ଅଧିକ ଖର୍ଚ୍ଚ ଫଳରେ ରାଜ୍ୟର କୃଷି ଅଭିବୃଦ୍ଧି କ୍ରମାଗତ ଭାବରେ ଜାତୀୟ ଅଭିବୃଦ୍ଧି ଠାରୁ ଅଧିକ ରହୁଛି। କେବଳ ଯେ ବଜେଟରେ ଏକ ଅଧିକ ପ୍ରାବଧାନ ନୁହେଁ, ତା ନୁହେଁ, ଏହି ଟଙ୍କା କିପରି ଭାବରେ ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ଗୋଟିଏ ଟଙ୍କା ଯାହା ଆମ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ତାହା କିଭଳି ଭାବରେ ଆମ ଚାଷୀ ଭାଇଙ୍କ ହାତରେ ପହଞ୍ଚିବ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଏବଂ ଆଇନ କାନୁନ କରିଛନ୍ତି। କୃଷି କାର୍ଯ୍ୟରେ ଆମ ମା ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଅବଦାନ ପାଖାପାଖି 60%ରୁ ବି ଅଧିକ, ଯାହାକୁ ଆମେ ସାଧାରଣ ଭାବେ ହିସାବକୁ ନେଇନଥାଉ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାଟିର ସ୍ଥାନ ହେଉଛି ସ୍ୱର୍ଗରୁ ବି ଉଚ୍ଚ। କୃଷି କ୍ଷେତ୍ରରେ ମା ଏବଂ ମା ମାନେ କାମ କରୁଥିବା ମାଟିକୁ ସେଲିବ୍ରେଟ କରିବା ପାଇଁ ଚଳିତ ବର୍ଷର ଏହି କୃଷି ଓଡ଼ିଶାର ଶୀର୍ଷକ ରଖାଯାଇଛି କୃଷି ପ୍ରଗତିରେ ମହିଳା। କୃଷି ପ୍ରଗତିରେ ମହିଳା, ଇଏ ହେଲା ଚଳିତ ବର୍ଷର ଆମର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ଆମ ମା ମାନଙ୍କ ପ୍ରତି ପ୍ରତିବଦ୍ଧତା, ଏ କମିଟମେଣ୍ଟ, ଯେଉଁ କମିଟମେଣ୍ଟକୁ ସିଏ ଅକ୍ଷର ଅକ୍ଷର ପାଳନ କରି ଦେଖେଇଛନ୍ତି। ଆପଣମାନେ ଜାଣି ଖୁସି ହେବେ ଯେ କୃଷି କ୍ଷେତ୍ରରେ ମହିଳା ସଶକ୍ତିକରଣ ପାଇଁ 100 କୋଟି ଟଙ୍କା ପ୍ରାବଧାନ କରିଛନ୍ତି, ଯାହା କେବଳ ମହିଳା ଚାଷୀ ଏବଂ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ହେଉଛି ଗୋଟିଏ ପରିବାରର ଦୁଇଟି ମୁଖ୍ୟ ଖର୍ଚ୍ଚ, ଯେକୌଣସି ପରିବାରର। କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ରାଜ୍ୟର 90%ରୁ ଅଧିକ ପରିବାରମାନଙ୍କୁ ସ୍ୱାସ୍ଥ୍ୟ ଚିନ୍ତା ଦୂର କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 4 ଦିନ ତଳେ ଆଉ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କାର୍ଯ୍ୟକ୍ରମଟି ହେଲା ପରିବର୍ତ୍ତିତ କାଳିଆ ଛାତ୍ରବୃତ୍ତି ଦ୍ୱାରା ଆଜିଠାରୁ ଚାଷୀ ଭାଇ ଭଉଣୀମାନଙ୍କ ପରିବାରର ପିଲା ଯେଉଁମାନେ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ୁଛନ୍ତି, MBA ପଢ଼ୁଛନ୍ତି, ବୈଷୟିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବୃତ୍ତିଗତ ପାଠ ପଢ଼ୁଛନ୍ତି, ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ବାବଦକୁ ଖର୍ଚ୍ଚ ସରକାର ବହନ କରିବେ। ଇଏ ଏକ ଐତିହାସିକ ନିଷ୍ପତ୍ତି। ଉଭୟ ସରକାରୀ ଏବଂ ବେସରକାରୀ ଶିକ୍ଷା ଅନୁଷ୍ଠାନରେ ଏହା ଲାଗୁ ହେବ। ରାଜ୍ୟର ପ୍ରାୟ 45 ଲକ୍ଷ କାଳିଆ ପରିବାରଙ୍କ ଆଉ ବୈଷୟିକ ଶିକ୍ଷା ଖର୍ଚ୍ଚ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଇଏ ଏକ ଐତିହାସିକ ନିଷ୍ପତ୍ତି। ଶେଷରେ ମୁଁ କହିବି ଯେ ରାଜ୍ୟର ଚାଷୀ କୂଳର ଉନ୍ନତି ଏବଂ ପ୍ରଗତି ପାଇଁ ଅର୍ଥର ଅଭାବ ନାହିଁ। ନବୀନ ବାବୁଙ୍କ ସରକାରରେ କୌଣସି ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ପାଇଁ ପଇସାର ଅଭାବ ନାହିଁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଓଡ଼ିଶା ବୋଧହୁଏ ପ୍ରଥମ ରାଜ୍ୟ ଯେଉଁଠି 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ଏହା ଏକ ଐତିହାସିକ ନିଷ୍ପତ୍ତି। ଏହା ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ପ୍ରତିବଦ୍ଧତା, କମିଟମେଣ୍ଟ। ଗତ ବର୍ଷଠାରୁ ଜିଲ୍ଲା ସ୍ତରରେ କୃଷି ମେଳା ଆରମ୍ଭ କରାଯାଇଥିଲା, ଯାହା ଖାଲି ଭୁବନେଶ୍ୱରରେ ହେଉଥିଲା ଏବଂ ଆପଣମାନଙ୍କ ଉତ୍ସାହ ଦେଖି ଏ ବର୍ଷ ତାକୁ ସବ୍ ଡିଭିଜନ ସ୍ତରରେ ଆୟୋଜିତ କରାଯାଇଥିଲା, ଯାହା ଅଭୂତପୂର୍ବ ଭାବେ ସଫଳ ହୋଇଥିଲା। ଏବଂ ତା ସହିତ କୃଷି ମେଳା ସହିତ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ମଧ୍ୟ ବିକ୍ରୟ ବହୁଳ ଭାବେ ଆଦୃତ ହୋଇଛି, ଯାହାଫଳରେ ଚଳିତ ଆର୍ଥିକ ବର୍ଷରେ 1400 କୋଟି ଟଙ୍କାର ରେକର୍ଡ ମୂଲ୍ୟର କୃଷି ଯନ୍ତ୍ରପାତି ଆମ ଚାଷୀ ଭାଇ ଭଉଣୀମାନେ କ୍ରୟ କରି ବ୍ୟବହାର କରିବା ପାଇଁ ଚଳିତ ବର୍ଷରେ ସେ ରେକର୍ଡ ହେଇଛି। ଆମେ 400 500 କୋଟି ଟଙ୍କାରୁ ଅଧିକ ସବସିଡି ସେବାଦରେ ମଧ୍ୟ ଦେଇପାରୁଛୁ। ତେଣୁ ଆଜି ଏହି କୃଷି ମେଳାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ, ବିଶେଷ ଭାବେ ମା ମାନଙ୍କୁ ମୋର ଧନ୍ୟବାଦ ଏବଂ ଏଇ 3 ଦିନିଆ ଉତ୍ସବକୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ପ୍ରାବଧାନ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ତାର ପୂର୍ଣ୍ଣ ସୁଯୋଗ ଏବଂ ତାର ପୂର୍ଣ୍ଣ ଫାଇଦା ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରି ଧନ୍ୟବାଦ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଜୋର ସେ ହେଲା ନାହିଁ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।